ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ କରିଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଫେର୍ ଗୋଟେ ମୋର୍ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ବନାମି ମୁଇଁ ଚୂଡା ଉପମା। ଆଉ ଚୂଡା ଉପମା ବନାବାର୍ ଲାଗି ନେଇଛେଁ ଏଇଟା ମୁଇଁ ପିଆଜ ଆଉ କଞ୍ଚା ଲଙ୍କା, ଆଉ ଇନ କିନି ଏଇଟା ମୁଇଁ ଆଲୁ ଦୁଇଟା କାଟି ଦେଇଛେଁ, ଆଉ ଇନ ଅଛି ଟମାଟୋ, ଆଉ ଏଇଟା ଅଛି ମୁଗଫୁଲି। ତ ଚାଲନ୍ ଫେର୍ ବନାମା ଚୂଡା ଉପମା। ତ ଆଜି ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍। ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଆସିଛ ବେଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଆଗକେ ଆଗକେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଆଉ ଇନ କିନି ଦେଖୁନ୍, ମୁଇଁ କଡ଼େଇରେ ତେଲ୍ ବି ଗରମ କରିଦେଇ ସାରିଲିନ, ଆଉ ତେଲ୍ ଗରମ ବି ହେଇଗଲାନ। ତ ଚାଲନ୍ ଫେର୍ ବନାମା ଝଟପଟ ସେ ଆଜି ସକାଳର ନାସ୍ତା। ସୋ ଫ୍ରେଣ୍ଡ, ଦେଖୁନ୍, ଇନ କିନି ଏଇଟା ପିଆଜ ପୁରା ଆମର ମସ୍ତ ପୁରା ଭାଜି ହେଇଗଲାନ। ଆଉ ବାଦାମ ତାପରେ ଦେଇଦେମା, ମୁଗଫୁଲି ଦେଇଦେମା। ମୁଗଫୁଲି ବି କଚାଟା, ହେଥିର୍ଲାଗି ଟିକେ ସେଟାକେ ବି ଟିକେ ଭଲସେ ଭାଜି ଦେଲେ ଯା। ଆଉ ଆଜିର ସକାଳ ନାସ୍ତା ହଉଛି ଆମର ଚୂଡା ଉପମା। ତ ଦେଖୁନ୍, ଇହାଦେ କିନି ଏଇଟା ମୁଁ ମୁଗଫୁଲି ବି ଦେଇଦେଲି, ଆଉ ଟିକେ ଭାଜିଦେମି, ଯେନ୍ତାକି ମୁଗଫୁଲି ବି ଟିକେ ଭାଜି ହେଇଯିବା। ତାରପରେ ଫିର୍ କାଣା କାଣା ସବୁ ଦେମି, ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରମି। ତ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖିବାକୁ ଚେଷ୍ଟା କରିବେ। ଆଉ ଦେଖୁନ୍, ଆଉ ଇନ କିନି ପୁରା ମସ୍ତ ପୁରା ଭାଜି ହେଇଗଲାନ। ତାରପରେ ଫେର୍ ଦେମା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଇନ କିନି ମୁଗଫୁଲି ଭାଜି ହେଇଗଲା ପରେ ଇନ ମୁଇଁ ଯେନ୍ କାଟିକରି ରଖିଥିଲି ଆଲୁକେ ଛୋଟ ଛୋଟ ପିସ୍ କରି, ସେଟାକେ ଦେଇଦେଲି। ଆଉ ଆଲୁକେ କିନି ପତଲା ପତଲା ସାଇଜ୍ର କରି କାଟିଥିଲି, କାଏଁଥିର୍ ଲାଗି ବୋଇଲେ କି ଜଲ୍ଦି ସିଝବା ବୋଲି, ନାହେଲେ ପିଆଜଟା ଆମର ପୋଡ଼ିଯିବା। ତ ଆଲୁକେ ସିଝବା ତ ଛାଣିଦେମୁ, ତାରପରେ ଫେର୍ ଟମାଟୋ ଦେମା। ଆଉ ଦେଖୁନ୍, ଇନ କିନି ଏଇଟା ମୁଇଁ ଚୂଡ଼ାକେ ଧୋଇ କରି ଗୋଟେ ଥାଲିରେ କାଢ଼ି ଦେଇଛେଁ। ଆଉ ଆଲୁ ପୁରା ମସ୍ତ ସିଝିଗଲା ପରେ ଦେଇଦେଲି ଟମାଟୋ। ଆଉ ଆଲୁ ନାଇଁ ସିଝିକି ଟମାଟୋ ଦେଲେ କାଣା ହେସି, ଆଲୁ ଟିକେ ନାଇଁ ସିଝି, ହେଥିର୍ ଲାଗି ପରେ ଦେଲି ଟମାଟୋ। ଆଉ ପୁରା ମସ୍ତ ଟମାଟୋ ବି ବିଲି ଗଲାନ, ଆଲୁ ବି ସିଝିଗଲାନ। ତାରପରେ ଇନ ଦେଇଦେମା ଚୂଡ଼ାକେ ଆଉ ମସଲା ଗୁଣ୍ଡ ମାନେ ଦେଇଦେମା। ତ ଦେଖୁନ୍, ଇନ କିନି ମୁଇଁ ଲୁଣ୍ ବି ଲଗେଇ ସାରିଥିଲିନ, ବାକି ସେଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି। ତ ଦେଖୁନ୍ ଆଗକେ ଆଗକେ। ତାରପରେ ଦେଖୁନ୍, ଇନ କିନି ମୁଇଁ ଚୂଡ଼ାକେ ବି ଦେଇଦେଲି, ଆଉ ମସ୍ତ ପୁରା ଟିକେ ଘାଟି ଦେମି ଇଆଡ଼େ ସିଆଡ଼େ, ଯେନ୍ତାକି ସବୁଆଡ଼େ ମିକ୍ସ ହେଇଯିବା ସବୁଟା ଜିନିଷ୍। ଆଉ ଇନ କିନି ମୁଇଁ ଧନିଆ ପତର ବି ଲଗେଇ ଦେଇଛେ। ମସ୍ତ ପୁରା ବନିଗଲା ଆଜିର ଆମ ସକାଲର ନାସ୍ତା ଚୂଡ଼ା ଉପମା। ତ ଚାଲୁନ୍ ଫିର୍ ଗରମ ଗରମ ଖାଇଦେମା ପୁରା ମସ୍ତ ପୁରା। ତାରପରେ ଫିର୍ ରନ୍ଧାବଢ଼ା କର୍ମା। ତ ଚାଲୁନ୍, କାଣା ରାନ୍ଧମି ଆଜି ସେଟା ବି ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଦେଖୁନ୍, ଇନ କିନି ଇଟା ସେମିକେ ମୁଇଁ ସିଝେଇ ଦେଇଥିଲି, ଆଉ ଇହାଦେକା ରାନ୍ଧମି ସେମି ତରକାରୀ। ଆଉ ଆଜି କିନି ଏଇଟା ପହେଲା ହେଇକରି ଆମେ ସେମି ରାନ୍ଧୁଛୁଁ ବୋଲେ ତ ନାଇଁ ରାନ୍ଧି, ସେମି ଯାତ୍ରା ସରିଲା ପରେ କିନି ଏଇଟା ରାନ୍ଧମୁ ଆଜି ସେମି ତରକାରୀ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା କର୍ସି ଆଉ ଆପଣମାନଙ୍କ ସାଙ୍ଗେ ଦେଖାମି ସେମି ତରକାରୀ ସବୁ ବନି ସାରିଲା ପରେ। ଆଉ ସେମି ତୁନ୍ କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟ କରିବେ, ମତେ ତ ବହୁତଟେ ଭଲ୍ ଲାଗ୍ସି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଇନେ ଆମର ସେମି ତରକାରୀଟା ବନିଗଲା। ଆଉ ସେମି ତରକାରୀ କିନି ବହୁତଟେ ଟେଷ୍ଟି ବନେଇଥିଲା ବୋଲେ ତ ଜାଣା ବି ନୂଆ ନୂଆ ଖାଇଲେ ବହୁତ ଭଲ୍ ଏଖା ଲାଗ୍ସି। ଆଉ ମୁଇଁ କିନି ଯେତେବେଲେ ଆମର୍ ଗାଁରେ ଥିଲି, ମୋର୍ ବିହା ନାଇଁ ହେଇଥାଇ, ଆମେ କିନି ବହୁତଟେ ସେମି ଗଛ ଜଗଉଥିଲୁ, ଏବେ ବି ଜଗାସୁଁ। ଆଉ ଆମେ କିନି କେବେ କିଣି ନାଇଁ ଖାଉଥି, ବାକି ଇନ କିନି ସବୁଦିନ ଆମେ ସେମି କିଣିକରି ଖାଏସୁଁ। ପ୍ରାୟ ଏନ୍ତା ହିଁ ହେସି ଆମର୍ ଗାଁରେ। ଆମେ ଦେଖ ସେମି କିଣି ନି ଖାଉଥି, ବହୁତଟେ ତୁନ୍ ଶାଗ୍ ଥିଲା ବୋଲେ ତ ଆମେ କିଣି ନାଇଁ ଖାଉଥି, ନିଜେ ବି କରି ହଉଥିଲା। ବାକି କିନି ଇନେ କିନି ସବୁ ଜିନିଷ୍ ପୁରା କିଣିକରି ଖାଇବାକେ ପଡ଼୍ସି ମୋର୍ ଶାଶୁ ଘର୍ ଗାଁରେ। ତ ଦେଖୁନ୍, ସର୍ଲା ଆମର୍ ଭାତ ରନ୍ଧାବଢ଼ା। ତାର୍ ପରେ ଫେର୍ ମୁଇଁ ଗାଧି ଯିମି ଇହାଦେ। ଆଉ ସେମି ତରକାରୀଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ କରିବେ। ଆଉ ମତେ କିନି ସେମିର ଚୋପା ହେତେ ଭଲ୍ ନାଇଁ ଲାଗେ, ତାର୍ ମଝି ବହୁତଟେ ଭଲ୍ ଲାଗ୍ସି, ପୁରା ଏତେ ଭଲ୍ ଲାଗ୍ସି, ଏତେ ଭଲ୍ ଲାଗ୍ସି କହନି ନା। ମୁଇଁ ଏବେ ଏବେ ଚୋପା ଖାଏସି, ବାକି ଆମର୍ ଗାଁରେ ଥିଲାବେଲେ ମୁଇଁ ବେଶୀ କରି ପ୍ରାୟ ମଝି ଏକା ଖାଉଥିଲି। ତ ଚାଲନ୍ ଫିର୍ ଇହାଦେ ଗାଧି ଯିମା। ଆଉ ଦେଖୁନ୍, ଇନେ ଆମର୍ ବାବୁ ଯାଉଛନ୍ ସ୍କୁଲ। ସ୍କୁଲ ଯାଉଛ କି ନି କହିଦିଅ। ତାଙ୍କର ବେଗ୍ ସେଟା ରଖା ହେଇଛି। ଇହାଦେକା ଯିବେ ସ୍କୁଲ। ହାଏ କରିଦିଅ। ବହୁତ ଦିନ ପରେ ଭିଡ଼ିଓରେ ଆଉଛନ୍। କେତେ ପଢ଼ୁଛ କହିଦିଅ।
ଏ।
ତମେ ସବୁଦିନ ସ୍କୁଲ ଯାସ କି ନି? ଟୁଣେ ହୋଇ ପୁରା ମୁଡ଼େ ହଲାସ କେଁ? ଆଉ କହ, କାଣା କାଣା କହୁଛ ଯେ?
ଆଡା ମିଠୁ କରୁଛି।
ଯିବ ନା କାଁ? 10 ବାଜିଲାନ ଯେ।
ଯାଉଛି।
ବାଏ। ସୋ ଫ୍ରେଣ୍ଡ, ଇନ କିନି ମୁଇଁ ଇଟା ଗାଧେଇ କରି ପଲେଇ ଆଇଥିନି ନ, ଆଉ ଇଟା କିନି ମୁଇଁ କୁରିରା ବି ଟିକେ ହେଇ ଦଉଛେଁ। ଆଉ ଇନ ଦେଖୁଥିଲି ମୁଇଁ ମୋର୍ ମୁହଁକେ କେନ୍ତା ଗୋଟେ ହେଇଯାଇଛେ, ପୁରା ଧଲା ଧଲା ହେଇଯାଇଛେ ପୁରା। ଥଣ୍ଡା ମାସେ ପ୍ରାୟ ଏନ୍ତା ହିଁ ହେସି, ସବକିରିଟା ପୁରା ଚର୍ଲାଲା ଟାଇପ୍ର ହେସି। ତ ଇଟା ମୁଇଁ କିନି ବାହାରେ ଟିକେ କୁରିରା ବି ହଉଛେଁ, କାରଣ ଆଜି ଯାଇଛେ ଲାଇଟ୍, ତ ଲାଇଟ୍ ନାଇଁନ, ହେଥିଲାଗି ଭିତରେ ଭଲ୍ ନାଇଁ ଲାଗେ କୁରିରା ବି ହେବାର୍ ଲାଗି। ତ କିନି ଏଇଟା ମୁଇଁ ଛୋଟ୍ ଦର୍ପଣଟେ ଆନଲି ଆଉ ଏଇଟା ଦୁଆରେ ବସିକରି ଏଇଟା ମୁଇଁ କ୍ରିମ୍ ପାଉଡ଼ର ଲଗେଇ ଦଉଛେଁ। ଆଉ ଏଇ ଜାଗାରେ କିନି ଆମର୍ ନିନି ବି ଥିଲେ, ନାନୀ ବି ଥିଲେ, ତ ମୁଇଁ ସେମାନଙ୍କୁ ଏଇଟା ଖିଜେଇ ଖିଜେଇ ମାଖବ କେଁ, ଏନ୍ତା କରବ କେଁ, କୁରି ହେବ କେଁ, ଏନ୍ତା କାଣା କାଣା କହୁଥିଲି ବୋଲେ ତ। ଆଉ ଏଇଟା ମୁଇଁ ମଖା ଖସା କରିଦଉଛେଁ। ଆଉ ବାହାରେ ଟିକେ କୁରି ହେଲେ ଅଲଗା ଲାଗ୍ସି ଆଉ ଘରେ ଟିକେ ଅଲଗା ଲାଗ୍ସି। ତ ଏଇଟା କାଣା ଗୋଟେ ମୁଇଁ ଡଙ୍ଗୁଥିଲି, ସାୟଦ୍ କାଣା ବିକି ଆନିଥିଲା ଏନ୍ତା ଲାଗ୍ସି ବୋଲେ ତ। ତ ମୁଇଁ କାଣା ଆନିଛି କା ବୋଲି ଦେଖୁଥିଲି। ଆଉ ତାରପରେ ଦେଖୁନ୍, ମୁଇଁ ଇନ କିନି ମୁଇଁ କ୍ରିମ୍ ପାଉଡ଼ର ଲଗେଇ ଦେଇ ସାରିଲି। ତାରପରେ ଫିର୍ ଟିକା ସିନ୍ଦୁର ସବୁ ଲଗେଇଦେମି ଆଉ କମ୍ପ୍ଲିଟ୍ ହେଇଗଲା ମୋର୍ ମେକଅପ୍। ତାରପରେ ଫିର୍ ଖାନା ପିନା କର୍ମା। ଆଉ ଏଇଟା ଆମେ କିନି କଥା ଲାଗି ଲାଗି ଇଟା କ୍ରିମ୍ ପାଉଡ଼ର ଲଗଉଥିଲି ବୋଲେ ତ। ଆଉ ଥଣ୍ଡା ମାସେ ପୁରା ମୁହଁ ଗୋଟେ ଭଲ୍ ନାଇଁ ଦିଶେ, ପୁରା ଅଚବ୍ ଦିଶସି। ତ ଚାଲନ୍ ଫିର୍ ମୁଇଁ ପହିଲା ଟିକେ କିନି କୁରିରା ପେଖି ଦେସି, ତାରପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ସୋ ଫ୍ରେଣ୍ଡ, ଇନେ କିନି ମୁଇଁ ଗାଧେଇ କରି ହେଇଗଲି ରେଡ଼ି। ତାରପରେ ଇହାଦେ ଯିମି ମୁଇଁ ଖାଇ। ଆଉ ଆଜି ଟିକେ ମୁଇଁ ଅଲଗା ଦିଶୁଛେ ନା, ସବୁଦିନ ପୁରା ସିଧା କରି ହେସି, କେବେ ବି ଏନ୍ତା ମାଙ୍ଗ ନାଇଁ କରିଥି, ସିଇଁତୁଆ ନାଇଁ କରିଥି। ତ ଆଜି ଭାବଲି ଟିକେ ଏନ୍ତା ଇଚ୍ଛା ଲାଗଲା, ସିଇଁତୁଆ ଟିକେ ହେଲେ କରିଦେଖ୍ସି ବୋଲି ଭାବଲି। ଆଉ ଏଇଟା ସିଇଁତା କଲି, କେନ୍ତା ଦିଶୁଛେ କମେଣ୍ଟ କରବେ। ଏନ୍ତା କରି କୁରି ହେଲେ ଭଲ୍ ଦିଶସି କି ପୁରା ଉପରେ କୁରି ହେଲେ ଭଲ୍ ଦିଶସି ଯେ କମେଣ୍ଟ କରବେ। ଆଗ ବାକି କିନି ପ୍ରାୟ ଏନ୍ତା ହିଁ କୁରି ହେଉଥିନି, ଆଗର ଭିଡ଼ିଓ ମାନେ ଆପଣମାନେ ଦେଖି ବି ଥିବେ। ତାରପରେ ଏବେ ହେଇଗଲାନ କେତେ ମାସ ଏନ୍ତା ଉପରେ କୁରି ହେସି। ବାକି ଭଲ୍ ଲାଗ୍ସି ଏବେ ଏନ୍ତା କୁରି ହେଲେ, ବାକି ଆଗେ ଭଲ୍ ନାଇଁ ଲାଗୁଥି, ସବୁବେଲେ ଏନ୍ତା ହିଁ କୁରି ହଉଥିଲି। ତ ଚାଲନ୍ ମୁଇଁ ଖାନା ପିନା କରସି, ତାରପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଆଉ ଆଜି ଖରା କରୁଛି, ବାଦଲ କରୁଥିଲା, ଆଜି ଏଇଟା ଖରା କଲା, ଥଣ୍ଡା ଲାଗ୍ବା ଏନ୍ତା ଲାଗୁଛେ, ଥଣ୍ଡା ଟିକେ କମିଥିଲା। ତ ଲାଇଟ୍ ତ ନାଇନ, ଯାଇଛେ ପଲେଇ, ହେଥିର୍ଲାଗି ମୁଇଁ ଇଟା ବାରିଆଡ଼େ ପଲେଇ ଆସିନି ଭିଡ଼ିଓ ସୁଟ୍ କରବାର୍ ଲାଗି। ତ ଚାଲନ୍ ଫିର୍ ମୁଇଁ ଯାଏସି ଖାଇ। ହେ ଫ୍ରେଣ୍ଡ, ଆଉ ଇହାଦେ କିନି ଟାଇମ୍ ହେଇଗଲାନ 3:30। ଆଉ ଏଇଟା ମୁଇଁ ଶୋଇଥିଲି, ତାରପରେ ଇହାଦେ ଉଠଲି। ଆଉ ଶୋଇକି ଉଠିଲା ପରେ ମୁହଁ ଟିକେ ଅଲଗା ଦିଶସି, ପୁରା ଫୁଲ୍ଲା ଫୁଲ୍ଲା ଟାଇପ୍ର ଦିଶସି। ତ ମୋର୍ ମୁହଁ ଟିକେ ହେନ୍ତା ଦିଶଛି ନା। ଫିର୍ ଇହାଦେ କର୍ମା କାମ୍ କବାର୍ ଯାଏସି ମୁଇଁ ମୋର୍ ପହେଲା କପଡ଼ା ଲତା ଟିକେ ଘିଚି ଆନ୍ମି ଶୁଖିଥିବାନ। ହେନ୍ତା ବି ଆଜି ବହୁତ ସାରା କପଡ଼ା ସଫା ନାଇଁ କରିଥାଇ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଇନେ ମୁଇଁ ଏଣ୍ଡ କରିଦଉଛେ ନା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବୋଲେ ଭିଡ଼ିଓକେ ଲାଇକ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛେ ବୋଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ଫିର୍ ରହିସି, ଦେଖା ହେମା ନେକ୍ସଟ ଭିଡ଼ିଓରେ।